ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣଙ୍କୁ କହିବି, ସାଧାରଣତଃ ଆମ ଓଡ଼ିଶାରେ ଯେତେ ପ୍ରାଥମିକ ବିଦ୍ୟାଳୟ ଅଛି, ସେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସାଧାରଣତଃ ଦେଖାଯାଇଛି ଯେ ଦୁଇ ଜଣିଆ ଶିକ୍ଷକଙ୍କ ସଂଖ୍ୟା ଅଧିକା। ଅର୍ଥ ଦୁଇ ଜଣିଆ ଶିକ୍ଷକ ଥିବା ପ୍ରାଥମିକ ବିଦ୍ୟାଳୟର ସଂଖ୍ୟା ଅଧିକା। ସାଧାରଣତଃ 100ରୁ ଦୁଇ ଜଣିଆ ଶିକ୍ଷକ ହେଉଛନ୍ତି, ଶିକ୍ଷକ ଥିବା ବିଦ୍ୟାଳୟ ହେଉଛି 70 ଭାଗ, ମାନେ 100ରୁ 70ଟା। ତ ସେମାନେ କେମିତି ଆଜି ଏବେ ଯେଉଁ ଚାଲିବ ଆମର 2019ରୁ 20 ମସିହା ପର୍ଯ୍ୟନ୍ତ, ତ ସେମାନେ କେମିତି ଉଜ୍ଜଳ କାର୍ଯ୍ୟକ୍ରମ, ସେ ଦୁଇ ଜଣିଆ ଟିଚର ଯେଉଁଠି ଅଛନ୍ତି ସେମାନେ କେମିତି ଉଜ୍ଜଳ କାର୍ଯ୍ୟକ୍ରମ କରିବେ, ତ ତା ବିଷୟରେ ମୁଁ ଆପଣମାନଙ୍କୁ ଟିକେ ସମ୍ୟକ ସୂଚନା ଦେବି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା। ତ ସାଧାରଣତଃ ଆମେ ଦେଖିଥାଉ ଯେ ଦୁଇ ଜଣିଆ ଶିକ୍ଷକ, ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣିଆ ଶିକ୍ଷକ ହେଉଛନ୍ତି, ଶିକ୍ଷକ ସଂଖ୍ୟା ଅଧିକ। ତ ଆସନ୍ତୁ, ସେ ଯେଉଁ ଦୁଇ ଜଣିଆ ଶିକ୍ଷକ ଅଛନ୍ତି, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯଦି ଦୁଇ ଜଣ ଟିଚର ଥିବେ, ସେମାନେ କିପରି ଉଜ୍ଜଳ କାର୍ଯ୍ୟକ୍ରମ କରିବେ? ତ ପ୍ରଥମ କଥା ହେଲା ଏଇଆ ଯେ ଆମେ କ'ଣ କରିବା, ଟିଚର ଦୁଇ ଜଣଙ୍କୁ ଟିଚର ୱାନ୍ ଜଣଙ୍କୁ କରିଦେବା, ଟିଚର ଟୁ ଜଣଙ୍କୁ କରିଦେବା। ତ ଟିଚର ୱାନ୍ ସାଧାରଣତଃ କେଉଁ କ୍ଲାସ୍କୁ ଯିବେ ନା, ଟିଚର ୱାନ୍କୁ ଆମେ କରିଦେବା ଯେ ଆପଣମାନଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ। ତେଣୁ ଟିଚର ୱାନ୍ କ'ଣ କରିବେ ନା, ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସ୍କୁ ମେଣ୍ଟେନ୍ କରିବେ ମଲ୍ଟିଗ୍ରେଡ୍ କରିକି ଏବଂ ସେହି ସମୟରେ ଦ୍ୱିତୀୟ ଟିଚର ଯିଏ ରହିଲେ ସିଏ କ'ଣ କରିବେ ନା, ସେ ଚତୁର୍ଥ, ପଞ୍ଚମକୁ ମେଣ୍ଟେନ୍ କରିବେ। ତ ଦେଖିବା କେମିତି ପ୍ରଥମ ଯେଉଁ ଟିଚର ସେ କେମିତି ପ୍ରଥମ ଆଉ ଦ୍ୱିତୀୟ, ତୃତୀୟକୁ ମେଣ୍ଟେନ୍ କରିବାକୁ ଯିବେ ନା, ଦେଖନ୍ତୁ, ପ୍ରଥମ ଟିଚର ଯେତେବେଳେ କ୍ଲାସ୍ ୱାନ୍କୁ ଯିବ, ମାନେ ପ୍ରଥମ ଶ୍ରେଣୀକୁ ଯିବ, ତ ସେତେବେଳେ ପ୍ରଥମ ଶ୍ରେଣୀ ପାଠ ହେଉଛି ଗୋଟେ ନା, ସେଠି ଆମର କିଛି ନାହିଁ, ଉଜ୍ଜଳ ନାହିଁ କି ଉତ୍ଥାନ ନାହିଁ, କିଛି ନାହିଁ ତାଙ୍କ ପାଇଁ। ତାଙ୍କ ପାଇଁ ପାଠ ଗୋଟେ। ତେଣୁ ସିଏ ତାଙ୍କୁ ତାଙ୍କ ଥ୍ରୋରେ ଯାହା ପଢ଼େଇବାର ଥିବ ତ ପ୍ରଥମ ଶ୍ରେଣୀରେ ପଢ଼େଇଲେ। ଏବଂ ଯେଉଁ ଦ୍ୱିତୀୟ, ତୃତୀୟ ଛୁଆ ରହିଲେ, ସେମାନଙ୍କର ଉଜ୍ଜଳ ହେଉଛି ଗୋଟିଏ ବହି। ତା ମାନେ ମୋର କହିବାର ଅର୍ଥ, ଯଦି ଓଡ଼ିଆ ପଢ଼ଉଥିବେ, ଓଡ଼ିଆର ସେଇ ଗୋଟିଏ ବହି ଯେଟା ଲେବୁଲ୍ ୱାନ୍। ଯଦି ସିଏ ଗଣିତ ପଢ଼ଉଥିବେ, ତେବେ ଗଣିତର ସେଇ ଗୋଟିଏ ବହି ଯେଟା ଲେବୁଲ୍ ୱାନ୍। ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି ସିଏ ଯାଉଛନ୍ତି କ୍ଲାସ୍ ୱାନ୍କୁ ଗୋଟେ ଗ୍ରୁପ୍ କରିଦେଲେ, ତ ତାଙ୍କୁ ଟୋଟାଲ୍ ଦୁଇଟା ଗ୍ରୁପ୍ କରତେ ପଡ଼ିବ। ତ କ୍ଲାସ୍ ୱାନ୍କୁ ଗୋଟେ ଗ୍ରୁପ୍ କରିଦେଲେ, ସିଏ ତାଙ୍କ କାମ ଚଲେଇଲେ ଏବଂ କ୍ଲାସ୍ ଟୁ ଆଉ ଥ୍ରୀକୁ ମିଶେଇକି ଗୋଟେ ଗ୍ରୁପ୍ କରିଦେତେ ପଡ଼ିବ। କାହିଁକି ତାଙ୍କ କ୍ଲାସ୍ ଟୁ ଥ୍ରୀକୁ ଗୋଟେ ଗ୍ରୁପ୍ କରିବେ ନା, କାରଣ କ୍ଲାସ୍ ଟୁ ଆଉ କ୍ଲାସ୍ ଥ୍ରୀ ସେଇ ଗୋଟିଏ ବହି, ସେମ୍ ପାଠ ପଢ଼ିବେ। ସିଏ ଯଦି ଓଡ଼ିଆ ଟପିକ୍ ନେଇଥିବେ, ରୁଟିନ୍ ଅନୁଯାୟୀ ଯଦି ଓଡ଼ିଆ ନେଇଥିବେ, ତେବେ ଓଡ଼ିଆ ପଢ଼େଇବେ। ଯଦି ସିଏ ହେଉଛି ଗଣିତ ନେଇଥିବେ, ତାହେଲେ ଗଣିତ ପଢ଼େଇବେ। କିନ୍ତୁ ସେ ସେମ୍ ବହି ନା, ସେଠି ତ ଆଉ ଲେବୁଲ୍ ୱାନ୍, ଲେବୁଲ୍ ଟୁ ନାହିଁ, କ୍ଲାସ୍ ଟୁ ଥ୍ରୀର ଲେବୁଲ୍ ୱାନ୍, ଲେବୁଲ୍ ଟୁ ନାହିଁ। ତେଣୁ ତାକୁ ସେମ୍ ପଢ଼େଇବା ପାଇଁ ସୁବିଧା ହେବ। ତେଣୁ ଯେଉଁ ଟିଚର ୱାନ୍ ରହିଲେ, ସେ ପ୍ରଥମ କ୍ଲାସ୍କୁ ଯିବେ ଏବଂ ପ୍ରଥମ କ୍ଲାସ୍କୁ ଯାଇକି ସେ କ'ଣ କରିବେ ନା, ପ୍ରଥମ କ୍ଲାସ୍କୁ ଯାଇକି ପ୍ରଥମ ଶ୍ରେଣୀ ଛୁଆକୁ ଦେଖିବେ, ପ୍ଲସ୍ ଦ୍ୱିତୀୟ, ତୃତୀୟ କ୍ଲାସ୍କୁ ଆଉ ଗୋଟେ ଗ୍ରୁପ୍ କରିକି ତାଙ୍କୁ ମଧ୍ୟ ଯଦି ଭାଷା ନେଇଥିବେ ରୁଟିନ୍ ଅନୁଯାୟୀ, ତେବେ ଓଡ଼ିଆ ଯଦି ନେଇଥିବେ, ଓଡ଼ିଆରେ ଉଜ୍ଜଳ କରାଇବେ। ଯଦି ସେ ଗଣିତ ନେଇଥିବେ, ଗଣିତରେ ଉଜ୍ଜଳ କରାଇବେ। କାହିଁକିନା ତାଙ୍କ ପାଇଁ କେବଳ ଗୋଟିଏ ବହି, ସେଠି ଲେବୁଲ୍ ୱାନ୍, ଲେବୁଲ୍ ଟୁ ନାହାନ୍ତି। ଏପଟେ ଆସନ୍ତୁ, ଟିଚର ଟୁ କଥା ଆଲୋଚନା କରିବା। ଟିଚର ଟୁ କ'ଣ କରିବ ନା, ଟିଚର ଟୁର କାମ ହେଉଛି ସେ ଚତୁର୍ଥ ଓ ପଞ୍ଚମକୁ ଯିବ। ଚତୁର୍ଥ ପଞ୍ଚମରେ ସିଏ ଯଦି ଆପଣମାନଙ୍କର ଗଣିତ ନେଇଥିବ, ତାହେଲେ କ'ଣ କରିବ? ତେବେ ସିଏ ପିଲାମାନଙ୍କୁ ଦୁଇଟି ଗ୍ରୁପକୁ ଭାଗ କରିବ। କାହିଁକି ନା ଚତୁର୍ଥ ପଞ୍ଚମରେ ପିଲାମାନଙ୍କୁ ଦୁଇଟି ଗ୍ରୁପ ଭାଗ କରିବା ପାଇଁ ନିର୍ଦ୍ଦେଶ ଅଛି ଯେ ଗୋଟେ ହେଉଛି ଲେବୁଲ୍ ୱାନ୍ ଛୁଆ, ଗୋଟେ ହେଉଛି ଲେବୁଲ୍ ଟୁ ଛୁଆ। ତାଙ୍କ ପାଇଁ ବି ସେମିତି ବହି ତିଆରି ହେଇଛି ଯେ ସେଇ ଯେଉଁ ବର୍ତ୍ତମାନ ସେଇ ଯେଉଁ ଗୋଟେ ଗ୍ରୁପ୍ କରିଦେଲା ଲେବୁଲ୍ ୱାନ୍ ଛୁଆଙ୍କ ପାଇଁ ଚତୁର୍ଥ ପଞ୍ଚମକୁ ମିଶେଇକି, ଆଉ ଗୋଟେ ଗ୍ରୁପ୍ କରିଦେଲା ଲେବୁଲ୍ ଟୁ ପାଇଁ ଚତୁର୍ଥ ପଞ୍ଚମକୁ ମିଶେଇକି। ମୁଁ ଏଇଠି ଆଉ ଟିକେ ସୂଚନା ଦେବି ଯେ ଆମର କୁହାହେଇଥିଲା ଯେ ଯଦି ଆମେ ପିଲାମାନଙ୍କୁ, ଯେ ମୁଁ କହିଥିଲି ଗୋଟେ ଭିଡ଼ିଓରେ, ପିଲାମାନଙ୍କୁ ଉଜ୍ଜଳ ପାଇଁ କେବେ ଆମେ ସେମ୍ ସାଙ୍ଗରେ ବସାଇବା ନାହିଁ। ଅର୍ଥ ଲେବୁଲ୍ ୱାନ୍, ଲେବୁଲ୍ ଟୁ ଯଦି କରିବା, ସେ କ୍ଲାସରୁମ୍ ଭିତରେ ମିଶାଇବା। ସବୁ ଟୋଟାଲ୍ କ୍ଲାସ୍କୁ ଲେବୁଲ୍ ୱାନ୍ କି ଟୋଟାଲ୍ କ୍ଲାସ୍କୁ ଲେବୁଲ୍ ଟୁ କରିବା ନାହିଁ। ମୋର କହିବାର ଅର୍ଥ ଯେ ଚତୁର୍ଥ ପଞ୍ଚମ ଯଦି ଦୁଇଟା ଅଲଗା କ୍ଲାସ୍ ହେଉଛି, ଆମର କହିବାର ନିର୍ଦ୍ଦେଶ ଥିଲା ଯେ ଚତୁର୍ଥ ପଞ୍ଚମ ଯଦି ଅଲଗା କ୍ଲାସ୍, ତେବେ ସେମାନଙ୍କୁ ନ ମିଶାଇକି ଚତୁର୍ଥରେ ଲେବୁଲ୍ ୱାନ୍, ଲେବୁଲ୍ ଟୁ କରିକି ଜଣେ ପଢ଼େଇଥାନ୍ତେ, ପଞ୍ଚମରେ ଲେବୁଲ୍ ୱାନ୍, ଲେବୁଲ୍ ଟୁ କରିକି ଜଣେ ପଢ଼େଇଥିଲେ ଭଲ ହେଇଥାନ୍ତା। ଏଇଟା ଆମର ଥିଲା ଆଗରୁ ସୂଚନା। କିନ୍ତୁ ଯେହେତୁ ଏଠି ଆମର ଟିଚର ସର୍ଟେଜ୍, ଯେହେତୁ ପାଞ୍ଚଟା କ୍ଲାସ୍କୁ ଦୁଇଟା ଟିଚର ମେଣ୍ଟେନ୍ କରୁଛନ୍ତି, ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଆମକୁ ବାଧ୍ୟ ହେଇକି ସେମାନଙ୍କୁ ଗୋଟେ ଜାଗାରେ ବସେଇବାକୁ ପଡ଼ିବ। ଚତୁର୍ଥ ପଞ୍ଚମକୁ ଗୋଟେ ଜାଗାରେ ବସେଇକି ବି ସେଇ ଚତୁର୍ଥ ପଞ୍ଚମର ଲେବୁଲ୍ 1କୁ ଗୋଟେ ଜାଗାରେ ବସେଇଦେବେ ଏବଂ ଲେବୁଲ୍ 2କୁ ମଧ୍ୟ ଗୋଟେ ଜାଗାରେ ବସେଇବାକୁ ପଡ଼ିବ। ମାନେ ସେଇ ରୁମ୍ ଭିତରେ, ଗୋଟେ ରୁମ୍ ଭିତରେ ଦୁଇଟା ଗ୍ରୁପ୍ କରିକି ତାଙ୍କୁ ବସେଇବାକୁ ପଡ଼ିବ, ଯାହାଫଳରେ ଟିଚର ଯେଉଁ ଯାଇଛନ୍ତି ତାଙ୍କୁ ପଢ଼ାଇବା ପାଇଁ ସହଜ ହେବ। ଯଦିଓ ଏଟା ନିୟମରେ ନାହିଁ, ଯଦିଓ ଏଟା ଆମେ କ'ଣ କରିବା ପାରିବା ନାହିଁ, ଯଦି ତାଙ୍କ ଭିତରେ ଇନଫେରିୟର କମ୍ପ୍ଲେକ୍ସିଟି ସୃଷ୍ଟି ହେବ, ମାନେ ଯେଉଁ ନ୍ୟୁନତମ ଭାବ ସୃଷ୍ଟି ହେବ, ଯଦିଓ ସୃଷ୍ଟି ହେବ, କିନ୍ତୁ ଆମର ଯେହେତୁ ଟିଚର ସର୍ଟେଜ୍, ତେଣୁ ଆମେ ବାଧ୍ୟ ହେଇକି କ'ଣ କରିବା? ଚତୁର୍ଥ ପଞ୍ଚମର ଯେଉଁ ଗୋଟେ ଟିଚର ଯାଇଛନ୍ତି, ସିଏ କ'ଣ କରିବେ? ସିଏ ଲେବୁଲ୍ 1 ଛୁଆକୁ ଗୋଟେ କରିଦେବେ ଚତୁର୍ଥ ପଞ୍ଚମରେ ଦେଖିକି ଏବଂ ଲେବୁଲ୍ 2 ଛୁଆକୁ ଗୋଟେ କରିଦେବେ। ତାପରେ କ'ଣ କରିବେ? ସିଏ ରୁଟିନ୍ ଅନୁଯାୟୀ କ'ଣ ନେଇଥିବେ ଉଜ୍ଜଳରେ, ଯଦି ସିଏ ଗଣିତ ନେଇଥିବେ, ତେବେ ଆଙ୍କୁ ଲେବୁଲ୍ 1ରେ ଗଣିତ ପଢ଼େଇଲେ, ତାଙ୍କୁ ଲେବୁଲ୍ 2ର ଗଣିତ ପଢ଼େଇଲେ। ଯଦି ସେ ଭାଷା ନେଇଥିବେ ତାହେଲେ ବା ଓଡ଼ିଆ ନେଇଥିବେ, ତାହେଲେ ଆଙ୍କୁ ଲେବୁଲ୍ 1ର ଓଡ଼ିଆ ପଢ଼ିବେ, ତାଙ୍କୁ ଲେବୁଲ୍ 1ର 2ର ଓଡ଼ିଆ ପଢ଼େଇବେ। ଯଦି ସେ ଇଂଲିଶ ନେଇଥିବେ, ଇଂଲିଶ ନେଇଥିଲେ ତାଙ୍କୁ ସୁବିଧା ହେଇଯିବ। କାହିଁକି ନା ଇଂଲିଶର ଗୋଟେ ବହି, ଲେବୁଲ୍ 1 ବି ପଢ଼ିବେ, ଲେବୁଲ୍ 2 ବି ପଢ଼ିବେ, ଚତୁର୍ଥ ପଞ୍ଚମ ପାଇଁ କେବଳ ଇଂଲିଶ। ତେଣୁ ଇଂଲିଶର ଯେହେତୁ ଗୋଟିଏ ବହି, ତେଣୁ ତାଙ୍କୁ ବି ଇଂଲିଶ ପଢ଼ିବେ, ତାଙ୍କୁ ଇଂଲିଶ ପଢ଼ିବେ। ତେଣୁ ସେ ଯାହା ବି ପଢ଼ନ୍ତୁ, ପୁଣି ସେ ଅଲ୍ଟରନେଟିଭ୍ ହେବେ। ଆଉ ତାଙ୍କ କୋର୍ସ ସରିଗଲା ପରେ, ମାନେ ଧର ଘଣ୍ଟେ ଚାଲିଗଲା, ପୁଣି ସେ ଆସିବେ କାହାକୁ? ପ୍ରଥମ ଆଉ ଦ୍ୱିତୀୟ ତୃତୀୟକୁ। ସିଏ ତାଙ୍କର ଯାହା ପଢ଼ିବା କଥା ପଢ଼େଇବେ, ପୁଣି ସେ ସାର୍ ଯିବେ। ତେଣୁ ଏଇଭଳିଆ କ'ଣ ହେବ, ଦୁଇଟା ଟିଚର ଥିଲେ ଆମକୁ ହେଉଛି, ଯଦି ଆମେ ଏମିତି କରିବା କ'ଣ ନା, ଯଦି ଏମିତି ଆମେ ହେଉଛି ଟିଚରକୁ ବାଣ୍ଟି ଦେବା ଯେ ପ୍ରଥମ ଟିଚର ସିଏ ପ୍ରଥମ, ଦ୍ୱିତୀୟ, ତୃତୀୟର ସବୁ ପିଲାଙ୍କୁ ନେଇଗଲେ ଏବଂ ଯେଉଁ ଦ୍ୱିତୀୟ ଟିଚର ହେଲେ ସେ ଚତୁର୍ଥ ପଞ୍ଚମର ସବୁ ପିଲାଙ୍କୁ ନେଇଗଲେ, ତେବେ କ'ଣ ହେବ ନା ଉଜ୍ଜଳ କାର୍ଯ୍ୟକ୍ରମ କରିବା ପାଇଁ ସହଜ ହେଇଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଜାଣି ରଖନ୍ତୁ ଯେ ଯେଉଁ ଲେବୁଲ୍ 1 ବହି ଯେଉଁଟା ଚତୁର୍ଥ ପଞ୍ଚମର ଲେବୁଲ୍ 1 ଛୁଆ ପଢ଼ିବେ ଯଦି ଓଡ଼ିଆ ବା ଗଣିତ, ସେଇ ଲେବୁଲ୍ 1 ବହିଟାକୁ ଦ୍ୱିତୀୟ ତୃତୀୟର ଓଡ଼ିଆ ହଉ କି ଗଣିତ ହଉ, ସବୁ ଛୁଆ ପଢ଼ିବେ ସେଇ ସେମ୍ ବହି, ଗୋଟେ ବହି, ସେଠି ଅଲଗା ବହି ନାହିଁ। ମନେ ରଖନ୍ତୁ, ଯେଉଁ ରହିଲା ଦ୍ୱିତୀୟ ତୃତୀୟରେ ଯେଉଁ ଆମେ ଦେବା ଲେବୁଲ୍ 1 ବହିଟାକୁ ସମସ୍ତଙ୍କୁ ଯେଉଁ ଦେବା, ସେଇଟା ସମସ୍ତଙ୍କ ପାଇଁ, କାରଣ ସେଠି ଲେବୁଲ୍ 2 ବହିର ଚାନ୍ସ ନାହିଁ। କିନ୍ତୁ ଏଠି କ'ଣ କରିବେ ନା, ଏଠି ଆପଣ ସେଇ ଯେଉଁ ଲେବୁଲ୍ 1 ବହିଟାକୁ ଲେବୁଲ୍ 1 ଛୁଆକୁ ଦେବେ ଚତୁର୍ଥ ପଞ୍ଚମରେ ଏବଂ ଲେବୁଲ୍ 2ଟାକୁ 2କୁ ଦେବେ, କିନ୍ତୁ ବହି ହେଉଛି ସେମ୍। ତେଣୁ ମୁଁ କ'ଣ କହିଲି ନା, ଯେଉଁ ପ୍ରଥମ ଟିଚର ସେ ପ୍ରଥମ, ଦ୍ୱିତୀୟ, ତୃତୀୟ ସମ୍ଭାଳିବା ବେଳେ ଦ୍ୱିତୀୟ ଟିଚର କ'ଣ କରିବେ? ଚତୁର୍ଥ ପଞ୍ଚମକୁ ଦୁଇଟା ଗ୍ରୁପ୍ କରିଦେବେ, ଲେବୁଲ୍ 1 ଲେବୁଲ୍ 2 କରିକି ସମ୍ଭାଳିବେ। ଏବଂ ଏଇଟା ହେଉଛି ଗୋଟେ ସୁନ୍ଦର ଉପାୟ ହେଉଛି କ'ଣ କରିବା ପାଇଁ ନା ଉଜ୍ଜଳ କାର୍ଯ୍ୟକ୍ରମକୁ ମେଣ୍ଟେନ୍ କରିବା ପାଇଁ। ତା ସହିତ ଆଉ ଗୋଟେ ଅଛି, ଚତୁର୍ଥ ପଞ୍ଚମର ଯିଏ ଟିଚର ସିଏ କ'ଣ କରିବେ ନା, ସିଏ ସର୍ବଦା ମନେ ରଖିବା ଉଚିତ ଯେ ଚତୁର୍ଥ ପଞ୍ଚମର ଯେଉଁ ବିଲୋ ଗ୍ରେଡ୍ ଛୁଆ ଅଛନ୍ତି, ବିଲୋ ଗ୍ରେଡ୍ ଛୁଆମାନେ ଯେଉଁମାନେ ହେଉଛନ୍ତି ଲେବୁଲ୍ ହେଉଛି 1 ଛୁଆ, ଯେଉଁମାନେ ବିଲୋ ଗ୍ରେଡ୍, ଆଉ ଯେଟା ହେଉଛି ଲେବୁଲ୍ 2 ଯେଟା, ସେଟା ହେଉଛି 8 ଗ୍ରେଡ୍ କୁହାଯାଏ। ତେଣୁ ଯେଉଁ ବିଲୋ ଗ୍ରେଡ୍ ଛୁଆ ଅଛନ୍ତି, ସେ ବିଲୋ ଗ୍ରେଡ୍ ଛୁଆମାନଙ୍କର କାମ ହେବା ଦରକାର, ଟିଚର କାମ ହେବା ଦରକାର ତାଙ୍କୁ ଉଠେଇବା ଦରକାର। କାହିଁକି ନା 8 ଗ୍ରେଡ୍ ଛୁଆଟା ପାରିଯିବେ ଯାହା ବି ହେଲେ କରିକି, କିନ୍ତୁ ବିଲୋ ଗ୍ରେଡ୍ ପାରିବେନି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର ଯେ ମୋର ଯେଉଁ ଚତୁର୍ଥ ପଞ୍ଚମରେ ବିଲୋ ଗ୍ରେଡ୍ ଅଛନ୍ତି, ତାଙ୍କୁ ମୁଁ କେମିତି ଉଜ୍ଜଳ କାର୍ଯ୍ୟକ୍ରମରୁ ବହିର୍ଭୁକ୍ତ କରିବି ବା ଉଜ୍ଜଳ ତାଙ୍କୁ ଯେମିତି କରେଇଦେବି, କରେଇଦେଲେ ସେମାନେ ଧୀରେ ଧୀରେ କ'ଣ ହେବେ ନା 8 ଗ୍ରେଡ୍କୁ ପଳେଇ ଯିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣଙ୍କର ଯେ ଦୁଇ ଜଣିଆ ଶିକ୍ଷକ ଥିବା ଗୋଟେ ପ୍ରାଥମିକ ବିଦ୍ୟାଳୟରେ କେମିତି ଉଜ୍ଜଳ କାର୍ଯ୍ୟକ୍ରମ କରିବେ, ତାର ଗୋଟେ ସଂକ୍ଷିପ୍ତ ସୂଚନା, ତାର ଗୋଟେ ଟିପ୍ସ, ନଲେଜ ମୁଁ ଆପଣଙ୍କୁ ବାରମ୍ବାର କହିଲି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।